ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛେ ଆମର ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କି କେ। କେତେ ଆଇସ୍ ଫିକ୍ସ ହେଇଯାଇଛେ। ଦେଖ ତ କେତେ ଜମା ହେଇଛେ ନା ଏଇଟା ପୁରା ଫ୍ରିଜର ଥି କିଛି ସାମାନ ଥିଲା କେ ଜଣା ପଡୁଛେ। ଆଇସ୍କ୍ରିମ ବନେଇଥିଲା ଯେ। ଏ ଦେଖ, ଏଇଟା ସବୁ ice, white ice.
ଦେଖ ଦେଖ।
It is cold.
ହେତ୍କି ତକ୍ ନି ରଖୁନ୍ କହିଲେ ନି ବୁଝେ।
ଖାଲି ଏଇଟା ଖାଲି ଆଇସ୍ ହେଇଯାଇଛେ ହେତ୍କି ନ ନା ହୋ ପଡିଯିବା। ରହ ଟିକେ ବାକି ଯାଉ ବାଦଲ ଲାଗି ତ ମଇଲା ଟିକେ ଟିକେ ହେଇଛେ, ହେନ୍ତା ନି ହେଇ। କେନୁ ହେଟା ଆଇସ୍ ବେଟା ପଡିଛେ, ବାପା ଭଙ୍ଗି ଦେଲେ। ଚକୁ ଚୁକା ଦେଲା ଆଇସ୍। କୋଲ୍ଡ ଲାଗଲା, କୋଲ୍ଡ ଲାଗଲା। ନିଆନି ନିଆନି ବାବୁ ବିଲକୁଲ ଟଚ୍ ନି କରେ। ନାଇଁ ଦେ ଦେଛୁ ବାବୁର ଦେହତି ବାବୁର ହାତେ। ଏଇ ଖାଇବରେ ବାହାରି ଯିବା ହୋ ଟିକେ ପିଗିଲେ। ହଇ ହଇ, ଲାଲୁ ଆଉ ଚପଲ ପ୍ୟାଣ୍ଟ ଆନମା, ବାବୁ ପିନ୍ଧବା। ଆଉ ବାବୁ କରବା ଇଟା। ବାବୁ ତ ଆଇସ୍ ଟିକେ ହାତେ ପଡିଗଲେ, ଆଇସ୍ ପଡିଗଲା କହୁଛେ। ହେଟା ପୁରା ଖୁବ ବରଫ ହେଇଯାଇଛି ନା। ୱାଓ, ମସ୍ତ ହଉଛି ହୋ। ବୋ ବେଟା, ଚପଲ ପିନ୍ଧିକିରି ଆସି। ଥାଇ ଦିଅ, ଚଲ ହେଠି ଟିକେ ବଗେରେ କରିଦଉ, ପଛେ କର୍ମା। ଆଉ ଏଇଟା ବାବୁ କରୁଛେ। ତାର୍ ବାପା ଯେନ୍ତା ଯେନ୍ତା କରୁଥିଲେ, ଏଟା ରେନ୍ କରଲା ବେଲେ ଧରିଛେ ତ କରି କିଛି ନି କରେ ବେଲେ ହେନ୍ତା କରି ଦେଖୁଛେ। ଆଉ ଆଜି ମାନେ ଚାଉଲ ଶୁଖଉଛନ୍, ଆମର ବି ଚାଉଲ ଶୁଖୁଛେ ଇନ। ସାଇକେଲ ବହରା ହେଇଛେ ଦେଖ ସାଇଡ ଥିକେ, ଧୁଆ ନିହା ହୁଏ। ଏଖେନ୍ ଧୁଇବେ। ଏ ବାବୁ କ୍ଲିନ୍ କରୁଛେ ଯେ କେନ୍ତି ପାନିକେ ଫିକୁଛୁ। ଏଇଟା ବିଶ୍ୱକର୍ମା ପୂଜାର ତିଆରି ହଉଛେ। ଆଉ ଇ ସାଇକେଲଟା କିନି ବାବୁର ବାପା ଘିନିଛନ୍ ତାଙ୍କର ୱେଟ୍ ଲସ୍ କରବାର ଲାଗି। ସେଟା ବି ୱେଟ୍ ଲସ୍ କରବାର ଲାଗି ଗିୟର ବାଲା ସାଇକେଲ ଘିନିଛନ୍ ହେଲା। ଏଇଟା ଗିୟର ହେ, ଏଇଟା ଗିୟର ହେ। ଏଇଟା ସବୁ ଦିଶୁଛେ କି ଏଇଟା ଗିୟର ପରେ ମୁଇଁ ନି ଜାନି କହେସନ୍। ହଁ, ଗୁଡ ବୟ, ଭଲ କରି ଘସ। ଗିୟର ନେ ନି ଖୋଲା ବାପା କହିଦେ ଟିକେ ବାବୁକେ, ବାପାକେ କହି। ଆଜି ଆମର ଘରେ ବହୁତ ଟେ କାମ। ଦେଖ, ଆଣ୍ଟି ଘରେ ଚାଉଳ ଶୁଖୁଛେ ଏଟା, ଆମର ଫ୍ରିଜ ବି ମେଲା ହେଇକିରି ପଡିଛେ, ଟିକେ ଖରା ବାଜୁ ତାରପରେ ସଫା କରମୁ। ଆଉ ବାବୁ ଆଉ ତାର ବାପା ଭିଡ଼ିଛନ୍ ସାଇକେଲ ଧୋଇବାର ଥି। ମୁଇଁ ନିହା ଗାଧେ, ମୁଇଁ ଗାଧି ବୁଡ଼ି ଆଇ ସାରିଲେ ମୁଇଁ ପୂଜା କରବି। ନି ଭାଗବାର ଏଖେନ୍ ନି, ବାପା ସଫା କଲେ ଭାଗି। ସାବୁନ ଆନି ନା, ସାବୁନ ଟିକେ ଆନିକିରି ଘଷି ଦିଅ। ଏ ବଗୋ, ହଁ ହଁ, ଯେ ସାବୁନ ହେନ ଅଛି ଫ୍ରିଜ ପାସେ। ଆଉ ଗୋଟେ ଜିନିଷଟା ଦେଖଉଛେ ମୁଇଁ, ଦି ବାବୁ କରି ଦେଇଥାଉ। ଆଉ ଦେଖ, ଏଥିକିନି ଆଇସ୍କ୍ରିମ ଥିଲା, ଏଇଟା ଆଇସ୍କ୍ରିମ ବନେଇଥିଲି ଯେ ମୁଇଁ। ଆଉ ଦେଖ, ହେତ୍କି ବେଲୁ କିନି ଫ୍ରିଜ ଭିତରେ ଥିଲା ଯେ କିନି ପୁରା ଇ ବରଫ ଟିକେ ଫ୍ରିଜର ଟିକେ ରଖିଥିଲେ ଜମି ଯାଇଥାଏ, ଜନା ବି ନି ପଡୁଥାଏ। ଆଉ ଦେଖ, ଏଇଟା ଟିକେ ଟିକେ ପିଗଲୁଛେ। ଆଉ ଏଇଟା ସଫା କରମୁ ଆଜ୍। ମୁଇଁ ଗାଧି ବୁଡ଼ି କରି ଫେର ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ହଁ।
ଫାୟାର ଫାୟାର।
ସ୍ମାଇଲ ବାବୁ।
ବାବୁ ସ୍ମାଇଲ କରିଦେଇଛି।
Oh, nice.
इधर नहीं आते बेटा हैं।
Okay, you become a fish. That's a fish. Okay, be a dinosaur. Dinosaur. Now be a T-Rex. That's a T-Rex, is it? Now be a elephant. Okay. Now be a what? Be a butterfly.
ଆଉ ଏଇଟା ତାର ବାପା ତାଙ୍କର ଲ୍ୟାପଟପ୍ ପୂଜା କରୁଛନ୍। ଆଉ ପଚରଉଛନ୍ ବି କେନ୍ତା କାଣା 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 କେନ୍ତା କରବି କହିକିରି, ହେଥିଲାଗି ଇଆଡ଼େ ଥର ଥର ଦେଖୁଛନ୍। ମୁଇଁ ବାବୁକେ ଖୁଅଉଛେଁ। ଏଇଟା ଦାଏଲ୍ ବତରେଇଥିଲି, ବତରେଇ ନି ଥାଇ, ଧୁଇକିରି ରଖିଛେଁ। ସରି, କାଲିର୍ ଦାଏଲ୍ ବତରାଲା ହେଇଥିଲା, ହେଥିଲାଗି ଦାଏଲ୍ ବତରେଇଥିଲି କହୁଛେଁ। ଆଉ ଏତିକି ନୁନ୍ ହଲ୍ଦି ଦେଇକିରି ଇଟା ସିଝାବି, ଗିଲାସେ ବାଗିର୍ ପାଏନ୍ ଦେଇକିରି। ଆଉ ଯେତ୍କି ଦାଏଲ୍ ବନାସନ୍ ଆପଣ, ହେ ହିସାବ୍ ଦାଏଲ୍ ନେବେ। ଆଉ ଏଇଟା ମୁଇଁ ବାବୁକେ ଖୁଆଇ ପିଆଇ ସାରିଲି, ଆଉ ଏଇଟା ଶାଗ୍ ତୁନ୍ ରନ୍ଧା ରୁନ୍ଧି ଭିଡ଼ିଛେଁ। ଆଉ ଏଇଟା ତିନି ଚାରିଟା ସିଟି ହେବା ତକ୍ ସିଝେଇକି ଦେବି। ଆଉ ଇଆଡ଼େ ମୁଇଁ ବହରେଇଛେଁ ଦେଖ, ଧନିଆ, ଜିରା, ଚନା ଦାଏଲ୍, ବିରି ଦାଏଲ୍, ଟିକେ ବାଗିର୍ ମେଥି, ଗୋଟ ମିର୍ଚା, ନଡ଼ିଆ ଟିକେ ବାଗିର୍ ଶୁଖାଟା, ସୁରସୋ ଟିକେ ବାଗିର୍, ଶୁଖା ମିର୍ଚା ଆଉ କରି ପତର୍, ମିର୍ସିଙ୍ଗା ପତର୍। ଆଉ ଏଇଟା କଢ଼େଇ ତେଲ୍ ଟିକେ ଦେଇ ଦେଇଛେଁ। ଆଉ ଏଇଟା ସବୁ ଲଗେଇ ଦଉଛେଁ କହ। ଆଉ ଏଇଟା ମସଲା ବନାବି, ହେଥିର୍ଲାଗି ଟିକେ ଭାଜି ଦଉଛେଁ। ଆଉ ଇ ଯେନ୍ ଶାମ୍ବର ବନାସନ୍ କିନି, ଏନ୍ତେ ମସଲା ବନାସନ୍। ବୋଇଲେ ମୁଇଁ ମସଲା ବି ଘରେ ବନେଇ ପକଉଛେଁ। କେତେ ଇଥରେ ଆଣିଥିଲେ କିନି ତାର ବାପା ରେଡିମେଡ୍ଟା ଯେ କିନି ବହୁତ ମିର୍ଚା ଥିଲା ହେଥି, ବୋଇଲେ ହେଥିର୍ଲାଗି ମୁଇଁ ଘରେ ବନେଇ ପକଉଛେଁ। ଆଉ ଆମେ ମଝି ମଝି ଟିକେ ବନାସୁଁ, ବୋଇଲେ ଜାନିକିରି ହେ ହିସାବର ମସଲା ବନେଇ ପକାଲେ ବି, ଏନ୍ତା ମସଲାକେ ବନେଇକିରି ରଖଲେ ବି ହେବା, ବାକି ଟିକେ ତ ବେଲ୍ ଲାଗ୍ସି। ବୋଇଲେ ଏଇଟା ଲାଲ୍ ହେବା ତକ୍ ଟିକେ ଭାଜିଦେମା ଇ ଚନା ଦାଏଲ୍ ଦୁଲିଟା। ବୋଇଲେ ଘରେ ତ ଆରାମସେ ବି ହେଇପାରବା କହିକିରି ମୁଇଁ ଘରେ କରି ପକଉଛେଁ। ଆଉ ସବୁ ଜିନିଷ୍ ତ ଥିସି ଦେଖ, ଧନିଆ, ଜିରା, ସୁରସୋ, ସେନୁ ବିରି ଦାଏଲ୍ ଆଉ ଚନା ଦାଏଲ୍, ଆଉ ମେଥି, ଗୋଟ ମିର୍ଚା, ଶୁଖା ମିର୍ଚା ଆଉ ମିର୍ସିଙ୍ଗା ପତର, ଏ ସବୁ ଜିନିଷ୍ ଥିସି। ଆଉ ଶୁଖା ନଡ଼ିଆ ଟିକେ ବାଗିର୍ ଦେଇଛେଁ ହେତ୍କି ନ। ଆଉ ଏଇଟା ଦାଏଲ୍ଟା ବି ସିଟି ମାରୁଛେ, ବନ୍ଦ କରିଦେବି ଏଖେନ୍। ଆଉ ଇଟା କିନି ଥଣ୍ଡା ହେଲା ବେଲେ କିନି ଇଟା ସବୁ ଅଲଗେଇ ଦେଇଛେଁ ମିକ୍ସି ଜାର୍ ଥିକି। ଆଉ ଏଥି ପାଏନ୍ ଟିକେ ଦେଇକିରି ବାଟି ପକାବି, ଯେନ୍ତା ଆମେ ମସଲା ବାଟସୁଁ। ଆଉ ଦେଖ କେନ୍ତା ହେଇଛି। ଆଉ ହେ ଭିତରେ ମୁଇଁ ଶାଗ୍ ତୁନ୍ ବି କାଟି ପକେଇଛେଁ, ପାତଲଘଣ୍ଟା, ମୁନଗା ଖଡ଼ା, ଉଇଲ୍, ଗାଜର ଆଉ ପପିତା ଦେଇଛେଁ। ଏଥିକେ ମାଖନ୍ ବି ଦେଲେ ଭଲ୍ ଲାଗ୍ସି। ମାଖନ୍, ଲାଉ, ଯେନ୍ତା ଆମେ ଡାଲମା ରାନ୍ଧସୁଁ ସବୁ ଶାଗ୍ ତୁନ୍ ଦେଇକିରି ହେନ୍ତା ଦେଲେ ବି ଭଲ୍ ଲାଗ୍ସି। ବାଇଗନ୍। ଆଉ ହେଇ କଢ଼େଇ ଟିକେ ଟିକେ ବାଗିର୍ ଆଉ ଟିକେ ତେଲ୍ ଦେଇ ଦଉଛେଁ। ତାରପରେ ତାର ପରଝନା ବନାମା କହ, ପରଝନା କହୁଛେଁ, ଇ ସବୁ ଶାଗ୍ ତୁନ୍କେ ବି ଭାଜମା। ଆଉ ଏନ୍ତା ଇ ଏକା ସାଙ୍ଗେ କିନି କୁକର୍ ଥି ଦେଇକିରି ସିଝାଲେ ବି ଭଲ୍ ଲାଗ୍ସି। ବାକି କୁକର୍ ଥିକେ ଶାଗ୍ ତୁନ୍ ଦେଇଦେବ ବେଲେ କିନି ଶାଗ୍ ତୁନ୍ ବିଲି ଯିସି ପୁରା, ମୁନଗା ଖଡ଼ା ତ ପୁରା ବିଲି ଯିବା। ବେଲେ କିନି ହେଥିର୍ ଲାଗି ମୁଇଁ ଶାଗ୍ ତୁନ୍କେ ଏନ୍ତା ପହିଲେ ଅଲଗେ ଭାଜି ଦଉଛେଁ। ଆଉ ତେଲ୍ଟା ଗରମ ହେଇଗଲା, ସୁରସୋ ଦେଇ ଦେଇଛେଁ। ସୁରସୋ ଆଉ ତାରପରେ ଟିକେ ହିଙ୍ଗ ଦେଇଦେଲି। ସୁରସୋ ଦେଲେ ସୁନ୍ଦର ବି ଲାଗ୍ସି, ଦେଖବାର୍ ଲାଗି ବି ଭଲ୍ ଲାଗ୍ସି। ଆଉ ହିଙ୍ଗ ଟିକେ ଦେଇଦେଲି। ଆଉ ଏଇଟା ମେଥି ଦାନା, ଜିରା ଦାନା ଆଉ ଟିକେ ବାଗିର୍ ବିରି ଦାଏଲ୍ ଅଛି। ବିରି ଦାଏଲ୍, ଜିରା ଆଉ ମେଥି ଆଉ ତାରପରେ ଶୁଖା ମିର୍ଚା ଦୁଇଟା ଦେଇ ଦେଇଛେଁ। ଆଉ ତାରପରେ ଉଇଲ୍ ଦେଇଦେବି ଏଖେନ୍ ଟିକେ। ଉଇଲ୍କେ ଏନ୍ତା ଲମ୍ବା ଲମ୍ବା କାଟିଛେଁ, କାହିଁକି ଶାଗ୍ ତୁନ୍ ବି ଲମ୍ବା ଲମ୍ବା ଅଛି ଆଉ ଭଲ୍ ଲାଗ୍ସି ଏନ୍ତା କାଟିଲେ ବି ଜନା ନି ପଡ଼େ। ଆଉ ଉଇଲ୍ ଦେଇକିରି କିନି ଏଟାକେ ଭଲ୍ କରି ଭାଜମା।
ପୁରା ଲାଲ ହେବା ତକ୍ ନି ଭାଜୁଁ, ବାକି ଉଇଲଟା ଟିକେ ଦରସିଝା ହେବା ତକ୍ ଭାଜମା। ଆଉ ତାରପରେ ମିର୍ସିଙ୍ଗା ପତର ବି ଦେଇ ଦଉଛେ। ଆଉ ଟିକେ ଭଲ୍ କରି ଭାଜି ଦଉଁ ଟିକେ ବେଲ୍, ମାନେ ଟିକେ ସବୁ ସିଝିଯିବା ଲେଖେ। ଆଉ ବହୁତ ବଢ଼ିଆ ଲାଗ୍ସି, ଥରେ ଟ୍ରାଏ କରବେ। ମୁଇଁ ଶାମ୍ବର୍ ମସଲା ଆମର୍ ଆଡ଼େ ବି ମିଲୁଥିବା ରେଡିମେଡ୍ଟା ବି, ଯଦି ହେଥି ମିଲୁଛେ ବେଲେ ବି ହେଥିକେ ବି ବନାବେ, ହେଲେ ବି ଭଲ୍ ବନବା। ଆଉ ଯିଏ ଏନ୍ତା ଘରେ ମୁଇଁ ବନେଇ ପକାବି ମସଲା କହିଲେ ବି ଆରାମସେ ବନେଇକିରି ବନେଇ ପାରବେ। ଆଉ ବହୁତ ବଢ଼ିଆ ଲାଗ୍ସି। ଇନର୍ ଫେମସ୍ ହେ ଶାମ୍ବର, ଆଉ ଭାତକେ ଅନ୍ନା କହେସନ୍, ଆନ୍ନା ଶାମ୍ବର କହେସନ୍। ଆଉ ଟିକେ ଉଇଲଟା ଦରସିଝା ହେଲା ବେଲେ କିନି ପାତଲଘଣ୍ଟା ଦେଇ ଦେଇଛେଁ, ଆଉ ଉଇଲକେ ପୁରା ଲାଲ ନି କରି, ଆଉ ପାତଲଘଣ୍ଟାଟା ବି ଟିକେ ସଫ୍ଟ ହେଇଯାଉ, ଏଟାକେ ବି ପୁରା କେଚା କୁଚି ନି କରୁ, ଟିକେ ସିଝି ଯାଉ। ଆଉ ହେତ୍କିରେ ଭାଜମା କହ, ଟିକେ ସିଝି ଯାଉ। ଦେଖ, ଉଇଲଟା ବି ପୁରା ଲାଲ ନି ହେଇ, ଆଉ ପାତଲଘଣ୍ଟା ବି ସିଝି ଆଇଲାନ, ମାନେ ପୁରା ସଫ୍ଟ ହେଇଯାଇଛେ। ବିଲାବାର ନି ମୁଇଁ ଦେଖ, ହେନ୍ତେ ଟିକେ ଟିକେ ଛୋଟ ଛୋଟ କାଟିଛେ ତ ଟିକେ ହେନ୍ତେ ବିଲିଗଲାନ। ଆଉ ତାରପରେ ଏଥିକେ ମୁଇଁ ଦେବି ଶାଗ୍ ତୁନ୍। ଆଉ ଦେଖ, ଗାଜର ଆଉ ପପିତା, ମୁନଗା ଖଡ଼ା ଆଉ ଗୁଟେ ବାଇଗଣ ଥିଲା, ହେଟା ଲଗେଇଛେଁ। ଆଉ ମାଖନ୍, ତାରପରେ ଲାଉ, ତାରପରେ କୁମଢ଼ା ଦେଇକରି ବି ଇଆଡ଼େ ବନାସନ୍। ବାଇଗଣ, ପାତଲଘଣ୍ଟା ଯେତ୍କି ଥିଲା କିନି ହେତ୍କି ଜିନିଷ୍ ବି ବନସି ଏଇଟା। କମ୍ ଜିନିଷ୍ ଶାଗ୍ ତୁନ୍ ବି ବନାସନ୍, ବହୁତ ଭଲ୍ ଲାଗ୍ସି। ଆଉ ଶାଗ୍ ତୁନ୍କେ ଟିକେ ଏନ୍ତା 2 ମିନିଟ୍ ଏନ୍ତା ଭାଜମା, ସିଝବା ଟିକେ, ଦରଦର ସିଝା ହେବା। ଆଉ ଜନା ପଡୁଥିବାର କଥା ହେଲେ ସାମ୍ବରଟା ଭଲ୍ ଲାଗ୍ସି। ଆଉ ହେନ୍ତା ଭାଜି ଦଉଛେଁ, ଏଟାକେ ଏଖେନ୍ ଖାପେ ନି, ଟିକେ ଭାଜବି, ତାରପରେ ତ ଆଉ ଜିନିଷ୍ ମାନେ ଲଗାବି। ହେଥିଲାଗି 2 ମିନିଟ୍ ପୁରା ଏନ୍ତା ଶୁଖା ଶୁଖା ଭାଜୁଛେଁ। ଆଉ ଦେଖ, ଟିକେ ସବୁ ମିକ୍ସ ହେଇଗଲାନ ବି ଟିକେ କେନ୍ତା, ମାନେ ଟିକେ ସିଝି ହେଲେ ଟିକେ କଲର୍ ଚେଞ୍ଜ ହେଇଯିସି ଶାଗ୍ ତୁନ୍ଟା ବି। ଆଉ ତାରପରେ ଏଥିକେ ମୁଇଁ ଦଉଛେଁ ଟିକେ ବାଗିର୍ ହଲ୍ଦି ଗୁଣା। ଶାଗ୍ ତୁନ୍ ଥି ଯେତ୍କି ଲାଗ୍ବା ହେତ୍କି ଦଉଛେଁ, ଦାଏଲ୍ ଥି ତ ଦେଇଛେଁ। ଆଉ ଟିକେ ବାଗିର୍ ମିର୍ଚା ଗୁଣା ଆଉ ନୁନ୍ ଦେବି। ନୁନ୍ ସେ ଦାଏଲ୍ ଥି ବି ଦିଆ ହେଇଛେ, ବାକି ଶାଗ୍ ତୁନ୍ ଥି ଲାଗ୍ବା ଲେଖି ନୁନ୍ ଦଉଛେଁ। ଆଉ ଏଟା ଯେନ୍ ବାଟିକିରି ରଖିଥିଲେ କିନି ମସଲା ହେଟା, ଯେନ୍ ସୁର୍ଷୋ, ଜିରା, ଚନା ଦାଏଲ୍, ବିରି ଦାଏଲ୍ ସବୁ ଦେଇକିରି ଯେନ୍ ବାଟିଥିଲି, ହେଇ ମସଲା ଦେଇ ଦଉଛେଁ। ଆଉ ଟିକେ ଭଲ୍ କରି ମିଶାମା ଏଖେନ୍। ଆଉ ଇ ମିକ୍ସି ଜାର୍ ଥି ଯେତ୍କି ଲାଗିଛେ କିନି, ହେଟା ଧୁଇ ଧୁଆ କରି ପାଏନ୍ ଟିକେ ବି ଦେଇ ଦଉଛେଁ। ଟିକେ 2 ମିନିଟ୍ ଭାଜି ଦେସି, ତାରପରେ ଫେର୍ ଦେବି, ପାଏନ୍ ବି ଦେବି ଏଥିକେ ବି। ବେଲେ ମସଲାଟା ବି ଟିକେ ଭଲ୍ କରି ମିଶିଯାଉ ଶାଗ୍ ତୁନ୍ ସାଙ୍ଗେ। ଆଉ ଯେନ୍ ଲଟପଟ ହେଇକିରି ହେସି କିନି, ମାନେ ଯେନ୍ତା ଦିଶୁଛେ କିନି, ବହୁତ ବଢ଼ିଆ ହେନ୍ତା ଲାଗ୍ସି ବି। ଆଉ ଇ ମସଲାଟା ଦେଖ, ଆମେ ଘରେ ବନେଇଛୁଁ, ଆଉ ହେଇ ସବୁ ଜିନିଷ୍ ପଡ଼୍ସି। ଆଉ ଇନର୍ ସବୁ ହୋଟେଲ୍ ଥି ଇଟା ପାଏବ ଶାମ୍ବର। ଏଟା ସିଝୁଥାଉ। ଆଉ ଇଆଡ଼େ ଦେଖ, ମୁଇଁ ତେତେଲ୍କେ ବତୁରେଇ ଦେଇଥିଲି, ଆଉ ହେଟା ଚିଟକି ପକଉଛେଁ। ତେତେଲ୍ ଟିକେ ଲଗାସନ୍ ଶାମ୍ବର ଥି, ତେତେଲ୍ ନି ଲଗାଲେ ତ ଶାମ୍ବର ନୁହେଁ। ବେଲେ ଏଇଟା ତେତେଲ୍ ପାଏନ୍ ବନେଇଛେଁ। ଆଉ ଦାଏଲ୍କେ ବି ଦେଖି ପକଉଁ, ଦାଏଲ୍ ବି ରେଡ଼ି ଅଛେ। ଆଉ କେହି କେହି ଲୋକ୍ ନି ବିନା ଦାଏଲ୍ର ବି ବନାସନ୍। ବିନା ଦାଏଲ୍ର ବି ବନାଲେ ବି ହେନ୍ତା ହେସି, ସବୁ ଶାଗ୍ ତୁନ୍ ଥି ହେନ୍ତା ଏଇ ଦେଇକିରି। ଆଉ ଦେଖ, ଏଇଟା ବି ଟିକେ ସିଝିଯିବା, ସିଝବା ତ ଏଖେନ୍ ଏଇଟା ହିଁ ସିଝୁଥିବା ନ, ବାକି ଟିକେ ସିଝି ଆଇଲାନ। ତେତେଲ୍ ପାଏନ୍କେ ଦେଇ ଦଉଛେଁ ଏଖେନ୍। ତେତେଲ୍ ପାଏନ୍ ସାଙ୍ଗେ ଆଉ ଟିକେ ଭଲ୍ କରି ସିଝିଯିବା, ଆଉ ଭଲ୍ କରି ମିଶେଇ ଦଉଛେଁ। ଆଉ ତେତେଲ୍ ପାଏନ୍ ଦେଲା ବେଲେ ମସଲାର କଲର୍ଟା ଆଉ ଟିକେ ଅଲଗା ହେଇଗଲା, ବହୁତ ବଢ଼ିଆ ଲାଗ୍ସି। ଆଉ ଖାପନି ଟିକେ ଖାପି ଦଉଁ, ତାପରେ ଫେର୍ ଟିକେ ସିଝିଯିବା। ପାଏନ୍ ଦେଇ ଦଉଛେଁ। ମସଲାଟା ଟିକେ କଷି ହେଲା ଲେଖେ ଭାଜିଦେମା ଟିକେ ବେଲେ ହେଲେ କିନି ଆରାମସେ ପାଏନ୍ ଦେଲେ ବି ସିଝବା। କାଏଁଯେ ଶାଗ୍ ତୁନ୍ ଅଛେ ବେଲେ ତ ଟିକେ ପାଏନ୍ ଦେଲେ ତ ସିଝବା, ଦାଏଲ୍ ତ ସିଝଲା ହେଇଛେ। ବେଲେ ଏଟାକେ ଖାପିଦେମା। ଆଉ ଦେଖ, ମୁଇଁ ଦାଏଲ୍ଟା ଟିକେ ଏନ୍ତା ଗୁଟା ଗୁଟା ଜନା ପଡୁଛେ କିନି, ବେଲେ ଟିକେ ବାଗିର୍ ଏନ୍ତା ଘୋଟଲେଇ ଦଉଛେଁ, ତାକି ଇ ଦାଏଲ୍ଟା ବିଲି ଯିବା, ଟିକେ ଦୁଇ ଦୁଇ ଖଣ୍ଡ ହେଇଯିବା କହିକିରି। ଆଉ ଏନ୍ତା କରସନ୍, ଏନ୍ତେ ହି କରବେ। ଆଉ ଅଧା ଲୋକ୍ ଗ୍ରାଇଣ୍ଡ ବି କରିଦେସନ୍, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିକିନି ଲାଗେ, ଏନ୍ତା ବି ଟିକେ ଡୁଆ ଥିକି ବେଲନା ଥିକି ଏନ୍ତା ଘୁଟନି ଥିକି କିନି କରିଦେଲେ ହେଇଯିସି। ଆଉ ଆମର୍ ଶାଗ୍କେ ବି ଦେଖି ପକଉଁ, ବଢ଼ିଆ ସେ ପୁରା ସିଝୁଛେ। ଆଉ ଏଖେନ୍ ଟିକେ ମୁଇଁ ଟିକେ ବାଗିର୍ ଗୁଡ଼୍ ଦଉଛେଁ, ଏଇଟା ଚମଚେ ବାଗିର୍। ଏଇଟା ପାଉଡର ଗୁଡ଼ ଏ, ଭେଲି ଗୁଡ଼ ହେଲେ ବି ଦେଇଦେବେ, ଟିକେ ବାଗିର୍ ଦେବେ, ଜନା ନି ପଡ଼େ ଏଇଟା। ଆଉ ଏଇ ଗୁଡ଼ ଆଉ ତେତେଲ ଆଉ ବାକି ଶାଗ୍ ତୁନ୍ ମସଲାର ଯେନ୍ ଅଲଗା ପ୍ରକାରର ଯେନ୍ ଟେଷ୍ଟ ଆଇବା କି ନି, ହେଟା ବହୁତ ୟମି ହେସି। ହେନୁ ହିଁ ଶାମ୍ବର ଜନା ପଡ଼ସି କହ। ବୋଲେ ଟିକେ ବାଗିର୍ ଗୁଡ଼ ଦେଇଦେଲି। ଆଉ ଟିକେ ବାଗିର୍ ଫୁଟିଗଲାନ ଏଦେ, ଏଖେନ୍ ଦାଇଲ୍କେ ଦେଇଦେମା। ଆଉ ଯେନ୍ ହିସାବର ବହଲ ପାତଲ କରବେ, ହେ ହିସାବର ପାଏନ୍ ବି ଦେବି ଟିକେ, ପହିଲେ ମିଶେଇ ଦଉଛେଁ। ଆଉ ଦେଖ କେନ୍ତା ତାର କଲର୍ କେନ୍ତା ଆସିଛି ଯେ। ଆଉ ଏନ୍ତେ ଥିସି। ଆଉ ଇ କିନି ମାନେ ବେଙ୍ଗଲୋରର ଯେନ୍ ହୋଟେଲକେ ଯିବ ବୋଲେ ବି ତୁମକେ ଶାମ୍ବର ମିଲବା। ଆଉ ଇଡଲି ଥି ଖାଅ, ଦୋସା ଥି ଖାଅ, ଭାତ ଥି ଖାଅ, ଯାହାର ସାଙ୍ଗେ ବି ଖାଅ, ବହୁତ ବଢ଼ିଆ ଲାଗ୍ସି। ଆଉ ଟିକେ ପାଏନ୍ ଦଉଛେଁ। ଆଉ ଏଟାକେ ଟିକେ ଫୁଟାମା 5 ମିନିଟ୍ ଲେଖେ, ଏନ୍ତା ଖୁଲା କରିକିରି ଏଟାକେ ନି ଖାପୁ। ଆଉ ଏଇଟା ସବୁ ସିଝିଗଲାନ, ଟିକେ ସବୁ ଦେଇଛୁଁ, ଦାଏଲ୍ ଦୁଲା ଦେଇଛୁଁ ବୋଲେ କିନି 2-5 ମିନିଟ୍ ଲେଖେ ଫୁଟାମା ପୁରା, ହେଲେ ଯାଇକିରି ତାର୍ ସବୁ ମିଶମା ଭଲ୍ କରି ଆଉ ବହୁତ ବଢ଼ିଆ ଟେଷ୍ଟ ଆସ୍ବା। ବୋଲେ ମୁଇଁ ଏଟାକେ ଖୁଲା କରିକିରି ହାଇ କରିକିରି ଗ୍ୟାସ୍କେ 5 ମିନିଟ୍ ଫୁଟାବି। ଆଉ ଦେଖ କେନ୍ତା ବଲକୁଛେ। ଆଉ ମତେ ଏତ୍କି କର ଦରକାର, ଟିକେ ଥିକ୍ ବି ହେଇଯିବା ପଛେକା। ଆଉ ଏଇଟା ବେଶୀ ବହଲ ନି କି ବେଶୀ ପାତଲ ନିନ, ଠିକ୍ ଅଛେ। ଆଉ ଏଖେନ୍ ମୁଇଁ ଟିକେ ଦେବି ଧନିଆ ପତର। ସବୁ ଦିଆ ହେଇଛେ, ଖାଲି ଧନିଆ ପତର ଟିକେ ଦେମା। ଆଉ ହେଇଗଲା ଏଇଟା 5 ମିନିଟ୍ ଫୁଟଲାନ, ଭଲ୍ କରି ବଲକୁଛେ। କାଏଁଯେ ପାଏନ୍ ପୁନା ବି ଲଗେଇଥିଲା ବେଲେ ହେ ଫୁଟନ୍ ଥିକେ ପୁରା ବଢ଼ିଆ ସେ ଇଏ ହେଇଯିବା। ଆଉ ହେଇଗଲା ଏଇଟା ରେଡ଼ି। ଆଉ କିଛି କରବା ନିନ। ଆଉ ଥରେ ଟ୍ରାଏ କରବେ, ବହୁତ ବଢ଼ିଆ ଜିନିଷଟେ। ଆଉ ଆମର ଆଡ଼େ ସବୁ ଶାଗ୍ ତୁନ୍ ସବୁ ଜିନିଷ୍ ମିଲସି। ଆଉ ଯିଏ ମସଲା ରେଡିମେଡ୍ଟା ନି ଆନବ ବୋଲେ କିନି ଏନ୍ତା ଘରେ ବି ବନେଇ ପାରବ। ଯଦି ନଡ଼ିଆ ନି ନହେଲେ କିନି ସ୍କିପ୍ ବି କରିଦେବ, ହେନ୍ତା ନୁହେଁ କି ନଡ଼ିଆ ଦେଲେ ଯାଇକିରି ଚଲେ। ଆଉ ଦେଖ କେନ୍ତା କଲର୍ ଆସିଛି ଯେ ପୁରା ହୋଟେଲ ବାଗିର୍। ଆଉ ଇନେ ତ ଇ ସବୁ ଦୁକାନେ ଏଇଟା ମିଲସି, ସବୁଥିକେ ଖାଇପାରବ। ଆଉ ମୁଇଁ ତ ଭାତ ଲାଗି ବନେଇଛେ ଏଇଟା।
Where is Babu? Where is Babu?
ଆଉ ଏଇଟା ଦେଖ, ସେ ତେତେଲ ଆଉ ଉଇଲ୍ ଆଉ ମିର୍ଚା ଚିଟକି ବି ସବୁନୁ ବଢ଼ିଆ ଜିନିଷ ଏଇଟା।
ये ଦେଖି ମାର ଦି। ବାବୁ କାଁ କରୁଛି? ଟେଣ୍ଟ ନେ ବଚୁଛେ। ଛୁଆମାନେ ଏଇଟା ବନେଇ ଦେଇଛନ୍ ବଢିଆ ସେ ଘର। ଛୁଆ ଥିଲା ବେଲେ ଏନ୍ତା ଘର ବନେଇ ବନେଇ ଖଟ ମାନକେ ଏନ୍ତା ଖେଲୁଥିଲା ଛୁଆ ମାନଙ୍କର କଥା। ବାବୁକେ ଭଲ ଲାଗୁଛେ ନା? କାଣା ବେଟା ହାଉସ ଫ୍ଲାଏ? ଭଗେଇ, ଭଗେଇ, ଭଗେଇ। ହଁ, ଭାଗବା ଏଖେନ୍। ଓକେ, ମୁଇଁ ବନ୍ଦ କରିଦଉଛେଁ ଡୋର। ହଁ, ହାଉସ ଫ୍ଲାଏ। ଆଇବା ର, ଆଇବା। ଭାଗବା, ତୁଇ ଟିକେ ବାହାରିବୁ କେଁ?
ଆଉ ଏଇଟା ଛୁଆମାନେ ଘର୍ ବନେଇଛନ୍। ଆଉ ଆମେମାନେ ବି ଛୋଟ୍ ଥିଲା ବେଲେ ଏନ୍ତା ଖଟ୍ ଖୁଟା ଥି ଘର୍ ବନେଇକିରି ବହୁତ ଖେଲୁଁ। ହେଦିନ୍ ମାନେ ସୋର୍ ପଡ଼୍ସି, ଛୁଆମାନକେ ଦେଖିଲେ ବହୁତ ଭଲ୍ ଲାଗ୍ସି। ଆଉ ବାବୁ ତ ଏମାନଙ୍କର ପଛ୍ ପଛ୍ ହଉଥିସି, ଏମାନେ ସବୁ ବଡ଼୍ ବଡ଼୍ ଅଛନ୍ ବେଲେ ବାବୁକେ ତାର୍ କଥା ଭାଷା ବୁଝତ୍ ନି କହ, ଟିକେ ଟିକେ କହେସନ୍, କଥା ଲାଗ୍ସନ୍, ବାକି ସବୁବେଲେ ଆଉ ଧ୍ୟାନ ଦେବେ କେଁ।
ଆଉ ଏଗୁରା ତ ବଡ଼ ବଡ଼ ଛୁଆମାନେ ଆତ୍, ବୋଲେ ବାବୁ ଇଦି ସେଦି ହଉଥିସି।